Hello friends, good morning, welcome to my channel. ଗୁରୁଜନମାନଙ୍କୁ ମୋର ନମସ୍କାର, ଛୋଟ ପିଲାମାନଙ୍କୁ ମୋର ବହୁତ ସାରା ପ୍ୟାର। ମୁଁ ଆଜି ଆପଣମାନଙ୍କ ସାରେ ଗୋଟେ ବେସନ ତରକାରୀ କେମିତି କରାଯାଏ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ମୋ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏବେ ବେସନକୁ ଆଣିଲି, ତାକୁ ତା ଦେହରେ ସବୁ ଡ୍ରାଏ ପାଉଡ଼ର ସବୁ ପକାଇବି। ହେଲା ଫାଷ୍ଟ ମୁଁ ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ତା ଦେହରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ସବୁ ପକାଇକି ତାକୁ ଭଲ ଭାବରେ ସେ ବିଣ୍ଡା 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 ବି ଟିକେ ବିଣ୍ଡା ବିଣ୍ଡା ହେଇଯାଇଥିବ, ସେ ବିଣ୍ଡାଟାକୁ ଭଲ ଭାବରେ ଆପଣ ଏମିତି ହାତର ତାକୁ ଦଳିକି ପୁରା ଚୁନା ଚୁନା କରିଦେବେ, ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିଦେବେ ଯେମିତି ବିଣ୍ଡା ଥିଲେ ସେଇଟା ଭଲ ହେବନି ତାକୁ ଆମେ ଛାଣିଲା ବେଳେ। ଆଉ ସେଥିପାଇଁ ତାକୁ କ'ଣ କରିବେ ନା ଭଲ ଭାବରେ ତା ବିଣ୍ଡାଟା ଯେମିତି ଭଲ ଭାବରେ ଭାଙ୍ଗିଦେବେ। ବିଣ୍ଡାଟା ଭଲରେ ଭାଙ୍ଗିଗଲା ପରେ ତାପରେ ତାକୁ ପାଣିରେ ତାକୁ ଗୋଳେଇ ଦେବେ। ଗୋଳେଇକି ପୁରା ପାଣିଟା ଯେମିତି ପୁରା ପାଣିଆ ପାଣିଆ କରିଦେବେ, ବହଳ ହେବନି, ପୁରା ଯେମିତି ପାଣି ହେଇଯିବ, ହାତରେ ଯେମିତି ଲାଗୁନଥିବ ସେମିତି ପୁରା ପାଣି କରିଦେବେ। କରିସାରିଲା ପରେ ତାକୁ ଆମେ କଢ଼େଇ ବସେଇବା। କଢ଼େଇ ବସେଇକି କଢ଼େଇରେ ଆମେ ସେଟାକୁ ଗରମ କରିକି ତାକୁ ସିଝେଇବାକୁ ପଡ଼ିବ। ସିଝେଇକି ତାକୁ ଆମେ କରିବା। ଦେଖନ୍ତୁ, ମୁଁ କେମିତି ତାକୁ କଢ଼େଇରେ କେମିତି କରୁଛି। ମୁଁ ଆଗେ ତାକୁ ପାଣି ପାଣି ପୁରା କରିଦେଉଛି, ଯେମିତି ହାତରେ ପୁରା ଲାଗିବନି, ଯେମିତି ପାଣି କରିଦେବା, କାହିଁକିନା ବେସନ ତ ସାଙ୍ଗେ ସାଙ୍ଗେ ସିଝିଯିବ ନା, ସେଥିପାଇଁ ପୁରା ପାଣି ପାଣି କରିଦେବେ। କଢ଼େଇରେ ଟିକେ ଅଳ୍ପ ଅଳ୍ପ ତେଲ ଦେବେ, ବେଶୀ ଦେବେନି। ଆପଣଙ୍କ ଇଚ୍ଛା, ଆପଣଙ୍କ ଚଏସ୍ ଅନୁସାରେ ଆପଣ ଯେତିକି ଦେବା କଥା ସେତିକି ଦିଅନ୍ତୁ, କିନ୍ତୁ ଅଳ୍ପ ଦେଲେ ବି ଚଳିବ। ଆଉ ତାପରେ ଦେଲା ପରେ ବେସନ ଯେଉଁ ଘୋଳ କରି ରଖିଥିବେ, ଡ୍ରାଏ ମସଲା ପକାଇକି ଯେଉଁ ଘୋଳ କରି ରଖିଥିବେ, ସେଇଟାରେ କ'ଣ କରିବେ ନା କଢ଼େଇରେ ଢାଳିଦେଲେ। ତାକୁ ଭଲ ଭାବରେ ଏମିତି ଖଡ଼ିକାରେ ତାକୁ ଏମିତି ଚଲେଇବେ, ଯେ କି ଖଡ଼ିକାଟା ଯେମିତି ବନ୍ଦ କରିବେନି। ବନ୍ଦ କଲେ ସେ ତଳୁ ଲାଗିଯିବ ଆଉ ବିଣ୍ଡା ବିଣ୍ଡା ହେଇଯିବ। ସେଥିପାଇଁ ଭଲ ଭାବରେ କ'ଣ କରିବେ ନା ତାକୁ ଏମିତି ଚଲେଇବେ ଆଉ ଗ୍ୟାସ୍କୁ ସିମ୍ରେ ରଖିବେ, ମିଡ଼ିୟମ୍ କରିବେନି କି ହାଇ କରିବେନି, ପୁରା ସିମ୍ରେ ତାକୁ ରଖିବେ। କାହିଁକିନା ବେସନ ଅଳ୍ପ ମାନେ ଧାପରେ ସେ ପାଣି ତା ପାଣି ଅଂଶ ମରିଯିବ। ସେଥିପାଇଁ ଆପଣ ଏମିତି ମୁଁ ଯେମିତି କରୁଛି ଆପଣମାନେ ସେମିତି ଦେଖନ୍ତୁ, ସେମିତି କରିବେ। ବେଶୀ ହାଇ ଯଦି ଦେବେ ଗ୍ୟାସ୍ଟା, ତାହେଲେ ତଳୁ ଲାଗିଯିବ ଆଉ ଭଲ ହେବ ନାହିଁ। ଏମିତି ହେଇଗଲା। ତାପରେ ମୁଁ ଗୋଟେ ଆପଣ ଷ୍ଟିଲ୍ ଥାଳି ଆଣନ୍ତୁ କି ଯେକୌଣସି ଥାଳି ହେଉ, ଗୋଟେ ଏମିତି ଥାଳି ଟାଇପ୍ର ହେଲେ ମାନେ କରିବେ। ତା ଭଲ ପୋଛା ପାଣି ଥିବ ତାକୁ ପୋଛିଦେବେ କପଡ଼ାରେ। ତାପରେ ତାକୁ କ'ଣ କରିବେ ନା ତେଲ ଟିକେ ଲଗେଇଦେବେ ସେ ଥାଳିରେ। ଥାଳିରେ ତେଲ ଲଗେଇଦେଲା ପରେ ତାକୁ ଏମିତି ହାତରେ ଏମିତି ତାକୁ ସାଇଜ୍ କରିଦେବେ। ଉପରେ ଟିକେ ପାଣି ହାତ ହେଇକି ଏମିତି ତାକୁ ସାଇଜ୍ କରିଦେବେ, ଯେମିତି ପୁରା ଏମିତି ପିଠା ଟାଇପ୍ର ତାକୁ ପୁରା ଗୋଲ କରି ରଖିଦେବେ। ତାକୁ 10-15 ମିନିଟ୍ 20 ମିନିଟ୍ ତାକୁ ଏମିତି ଛାଡ଼ିଦେବେ, ଘୋଡ଼େଇକି ଛାଡ଼ିଦେବେ, ସେ ପୁରା ଟାଣିଯିବ। ଟାଣିଗଲା ପରେ ଦେଖନ୍ତୁ, ଟାଣିଗଲା। ଟାଣିଗଲା ପରେ ତାକୁ ଚାକୁରେ ଏମିତି ପିସ୍ ପିସ୍ କରି କାଟିବେ। କାଟିକି କଢ଼େଇରେ ତେଲ ବସେଇ ତେଲ ଦେବେ। ଦେଇକି ତେଲଟା ଭଲ ଭାବରେ ଗରମ ହେଲା ପରେ ତାପରେ ଏମିତି ପିସ୍ ଆପଣଙ୍କ ଚଏସ୍ ଅନୁସାରେ ଆପଣ ଯେମିତି ତାକୁ ଆକାର ଦେଇପାରିବେ। ଆପଣ ସ୍କୋୟାର ସାଇଜ୍ ଦିଅନ୍ତୁ, ଟ୍ରାଙ୍ଗଲ୍ ସାଇଜ୍ ଦିଅନ୍ତୁ ବା ଆପଣଙ୍କ ଚଏସ୍ ଅନୁସାରେ ଆପଣ ତାକୁ ଯେଉଁ ସାଇଜ୍ରେ ଦେଇପାରିବେ। ମୁଁ କିନ୍ତୁ ଏମିତି ସାଇଜ୍ରେ କାଟିଛି, ସିମ୍ପଲ୍ ସାଇଜ୍ରେ ମୁଁ କାଟିଛି। ସେଇଟା ଆପଣଙ୍କ ମର୍ଜି, ଆପଣଙ୍କ ଯେଉଁ ସାଇଜ୍ରେ ଆପଣ ଦେଇପାରିବେ। ଏମିତି ତାକୁ କି ଭଲ ଭାବରେ ତାକୁ ଏମିତି ପୁରା ବ୍ରାଉନ୍ କରିକି ତାକୁ ଛାଣିଦେବେ। ଟିକେ ବ୍ରାଉନ୍ କରିକି ତାକୁ ପୁରା ହାର୍ଡ଼ କରିକି ପୁରା ବ୍ରାଉନ୍ କରିଦେଲେ, କାହିଁକିନା ସେଇଟା ସବଜିରେ ପଡ଼ିବ ନା ଆମର ତରକାରୀ, ତାକୁ ତରକାରୀ ଆମେ କରିବା। ତାକୁ ଏମିତି ଆଳୁ ପକାଇକି ତରକାରୀ କରିପାରିବେ, ନହେଲେ ଏମିତି ଆପଣ ଖାଲି ବି ମସଲା ଦେଇକି କରିପାରିବେ। ହେଲେ ମୁଁ ଆଳୁ ପକାଇକି କରୁଛି। ଆଉ ଆଳୁରେ ତେଲ ଦେଲି, ତାପରେ ମୁଁ ପଞ୍ଚଫୁଟଣ ଦେଲି, କଲର୍ ପାଇଁ ଟିକେ ତେଲ ଚିନି ଦେଲି। ତାପରେ ପଞ୍ଚଫୁଟଣ ଦେଇ ସାରିଲା ପରେ ମୁଁ ଡ୍ରାଏ ଗରମ ମସଲା ଦେଲି। ଦେଇକି ଆଳୁକୁ ପକାଇଲି। ଆଳୁଟା ଭଲ ଲାଲ ହେଇକି କେମିତି ଭାଜି ହେଇଛି ଦେଖନ୍ତୁ। ଏମିତି ପୁରା ଭାଜିଦେବେ ତେଲରେ ଆଳୁଟାକୁ, ଆଉ ଆଳୁଟା ବି ସିଝି ଯିବ। ତାପରେ ଆପଣ ଅଦା, ରସୁଣ, ପିଆଜ ଆଉ ଜିରା ଯେଉଁ ଗ୍ରାଇଣ୍ଡିଙ୍ଗ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିବେ ତାକୁ ଦେବେ। ତାପରେ ଆପଣ ଡ୍ରାଏ ପାଉଡ଼ର ଦେବେ, coriander powder, chilli powder, turmeric powder, salt, ଆପଣଙ୍କ ଚଏସ୍ ଅନୁସାରେ, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ତାକୁ କେତେ ଆପଣ ଚିଲି ଖାଇବେ, କେତେ ସଲ୍ଟ ଖାଇବେ, ସେଇ ହିସାବରେ ଆପଣ ଦେବେ। ଦେଇକି ତାକୁ ଭଲ ଭାବରେ ତାକୁ ଏମିତି କଷିଦେବେ ଏମିତି। ଏ ଦେଖନ୍ତୁ, ମୁଁ ଏଇଟା କୋରିଆଣ୍ଡର ପାଉଡ଼ର ଦେଉଛି।
ଆଉ ତାକୁ ଏଇଟା ମୁଁ ଆଉ ଚିକେନ୍ ମସଲା ଯଦି ଥିବ, ଚିକେନ୍ ମସଲା ବି ଟିକେ ଦେଇଦେବେ ଫ୍ଲେଭର୍ ପାଇଁ, ଭଲ ଲାଗିବ ଫ୍ଲେଭର୍ଟା। ଆଉ ଦେଇକି ତାକୁ ଭଲ ଭାବରେ କଷିବେ। ଦେଖନ୍ତୁ ମୋ କଲର୍ କେମିତି ସୁନ୍ଦର ଲାଲ କଲର୍ ପୁରା ହେଇଛି ତରକାରୀଟା। ଏମିତି ଭଲ ଭାବରେ କଷିବେ। ସେ କଷାରେ ହିଁ ଆଉ ତେଲ ଆଳୁରେ ଆଳୁଟା ତେଲରେ କିଛି ଯେଉଁ ଆପଣ ଭାଜିଥିବେ ସେ ସିଝିଥିବ। ତାପରେ ଯେତେବେଳେ ଆପଣ ମସଲା କଷିଲେ ସିଝି ଯାଇଥିବ। ଦେଖନ୍ତୁ ମୋ ପୁଅ ବି ତାକୁ ଶୁଖିଲା ନେଇକି କେମିତି ଖାଉଛି। ଶୁଖିଲା ଖାଇବା ବି ବଢ଼ିଆ ଟେଷ୍ଟ ବି ଲାଗିବ। ଟମାଟୋ ସସ୍ ଲଗେଇକି ଖାଆନ୍ତୁ, ଭଲ ବି ଲାଗିବ। ସମସ୍ତେ ଆମର ନେଇକି ମାନେ ସେମିତି ଶୁଖିଲା କରିକି ବି ଖାଆନ୍ତି, ଭଲ ପାଆନ୍ତି ସମସ୍ତେ ଶୁଖିଲା ଖାଇବା ପାଇଁ। ଆଉ ଭଲ ବି ଲାଗେ ସେଟା। ଟମାଟୋ ସସ୍ ଦେଲେ ଖାଇବ କି ବଢ଼ିଆ ଟେଷ୍ଟ ଲାଗିବ। ଏମିତି ଖାଲି ବି ଖାଇବ, ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଗରମ ମସଲା ପକାଇଦେଲି। ଭଲ ଭାବରେ ତାକୁ କେମିତି କଷିବେ, କଷାଟା ଭଲ ଭାବରେ ହେଇଯିବ। ଆଉ ଭଲ ଭାବରେ କଷା, ତାପରେ କଷାକଷି କଲେ ସେ କଷିବାରେ ଭିତରେ ବି ଆଳୁ ବି ପୁରା ସିଝିଯିବ। ସିଝିଗଲା ପରେ ଆଉ ତ କିଛି, ଆଳୁ ସିଝିଗଲା ପରେ ଆଉ କ'ଣ ଟେନସନ୍ ଅଛି? ଆଳୁ ସିଝିଗଲା ପରେ ତ ଭଲ ଭାବରେ ମସଲାରେ ଆଳୁ ମସଲାରେ କଷି କଷି ତାକୁ ଆଳୁଟାକୁ ସିଝେଇ ଦେବେ। ଅଲରେଡ଼ି ଆଳୁ ବି ସିଝି ଯାଇଥିବ, କାରଣ ଆପଣ ଯେଉଁ ତେଲରେ ତାକୁ ଭାଜିଲେ, ତାପରେ ମସଲା ଦେଇ କଷିଲେ, ସେ ତ ପୁରା ସିଝି ଯାଇଥିବ ନା। ଆଉ ତାପରେ ଆସିଲା ତାପରେ ପାଣି ଦେଇଦେବେ। ଆପଣ ଯେତିକି ଝୋଳ ରଖିବା ପାଇଁ ଚାହିଁବେ। ବେଶୀ ଝୋଳ ରଖିବେନି, କାହିଁକିନା ଟେଷ୍ଟ ଲାଗିବନି। ମିଡ଼ିୟମରେ ରଖିବେ, ଟିକେ ବହଳ ବହଳ ଟିକେ ଝୋଳ ଟିକେ ରହିବ। ଅଲରେଡ଼ି ବେସନ ତ ପାଣି ଟାଣି ଝୋଳଟାକୁ ଟାଣି ନେବ, ସେଇ ହିସାବରେ ପାଣି ଦେବେ। ଦେଇକି ତାକୁ ଭଲ ଭାବରେ ତାକୁ କଷାକଷି କରି ତାକୁ ଭଲରେ ପାଣି ଦେଇକି ତାକୁ ଘୋଡ଼େଇ ଦେବେ। ସେତେବେଳେ ଘୋଡ଼େଇ ଦେଲା ପରେ ତାକୁ ସେ ଫୁଟିବ। ପାଣିଟା ଫୁଟିଗଲା ପରେ ତାପରେ ପାଣି ଦେଖନ୍ତୁ ମୁଁ ଘୋଡ଼େଇ ଦେଲି। ତାପରେ ପାଣି ତେଲ ପାଣିଟା ସେଠି ଫୁଟିଯିବ। ବାସ୍, ଦେଖନ୍ତୁ ଝୋଳଟା ଫୁଟିଗଲା। ଫୁଟିଗଲା ପରେ ସେ ଝୋଳରେ ସେ ଯେଉଁ ବେସନ ଆପଣ ଛାଣିକି ରଖିଥିବେ ବରାଟାକୁ, ତାକୁ ତା ଦେହରେ ପକାଇଦେବେ। ପକାଇ ଦେଇ ଭଲକି ଟିକେ ଫୁଟେଇ ଦେବେ ତରକାରୀଟାକୁ। ତରକାରୀ ଫୁଟିଗଲା ପରେ ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ତାହେଲେ କାଟିକି ପକାନ୍ତୁ, ନହେଲେ ମୋ ପାଖରେ ଧନିଆ ପତ୍ର ଥିଲା, ମୁଁ ସେଥିପାଇଁ ଧନିଆ ପତ୍ର କାଟିକି ପକାଇଲି। ଧନିଆ ପତ୍ର କାଟିକି ପକାଇଦେବେ। ପକାଇ ସାରିଲା ପରେ ଗରମ ମସଲା ପାଉଡ଼ର ଟିକେ ପକାଇଦେବେ। ପକାଇ ଦେଇକି ତରକାରୀ କମ୍ପ୍ଲିଟ୍ ହେଇଯିବ। ଧନିଆ ପତ୍ର, ମୁଁ ଧନିଆ ପତ୍ର କାଟିକି ପକାଇଦେଲି। ତାପରେ ମୁଁ ଗରମ ମସଲା ପାଉଡ଼ର ପକାଇଦେବି। ମୋ ତରକାରୀ କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ହେଲ୍ପ କରନ୍ତୁ। ଆପଣଙ୍କ ଆଶୀର୍ବାଦ ମୋ ଭିଡ଼ିଓ, ମୋ ଚ୍ୟାନେଲକୁ ଆବଶ୍ୟକ। ମୁଁ ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।